ଦେଖୁଛନ୍ତି କେତେ ସୁନ୍ଦର ଦିଶୁଛି ମିଠାଟା? ବଜାରରେ ଯେଉଁ ଦାମିକା ମିଠା ଗୁଡ଼ା ମିଳେ, ସେଇଭଳିଆ ଦିଶୁଛି ନା? କେତେ ସଫ୍ଟ, ଚିପିଲାକୁ ଦେଖିପାରୁଥିବେ କେତେ ଭିତରେ ପଶିକି ଉଠିଯାଉଛି। ଆଉ ଫଟେଇକି ଦେଖାଉଛି, ପୁରା ଏକଦମ ଭିତରେ ଦେଖି ଜାଣିପାରୁଥିବେ ମିଠାଟା କେତେ ବଢ଼ିଆ ତିଆରି ହେଇଛି। କ'ଣ କାହିଁକି ମୁଁ ଏଇଟା ତିଆରି କରିଛି ବିରିରେ। ତ ଚାଲନ୍ତୁ ଦେଖିବା ଏଇ ବିରି ସନ୍ଦେଶ ମିଠାଟା କେମିତି କରିଛି। ବହୁତ ବଢ଼ିଆ ଲାଗେ ମିଠାଟା। ଆପଣ ପୁରା ଶେଷରେ ଦେଖିବେ, ଟିକେ ସ୍କିପ୍ କରିବେନି। ଯଦି କରିଦେବେ, କିଛି ଛାଡ଼ିଦେବେ। Welcome to Gitashree Kitchen. ଯଦି ଭଲ ଲାଗିଲା ମୋତେ ଏଇ ମିଠାଟାକୁ, ତ ସବସ୍କ୍ରାଇବ୍ କରିଦେବେ। ଏଇଠି ପ୍ରଥମେ ବିରି ମିଠା ଯେଉଁ କରୁଛି ମୁଁ, ନିହାତି ବିରି ଦରକାର। ଗୋଟେ କପ୍ ବିରି ନେଇଛି। ଏଇ କପ୍ ଯେଉଁ ଚା ପିଉ, ସେଇ କପ୍ରେ ବିରି ନେଇଛି। ବିରିଟାକୁ ପ୍ରଥମେ ଭଲକି ଧୁଆ ହେଇଛି। ତିନି ଚାରି ଥର ଧୋଇଦେବେ, ଯେଉଁ ପର୍ଯ୍ୟନ୍ତ ଧଳା ପାଣି ଯାଇନି। ତିନି ଚାରି ଥର ଧୋଇ ସାରିଲା ପରେ ଭଲ ପାଣି ଦେଇକିରି ରଖିଦେବେ 3 ଘଣ୍ଟା। ବେଶୀ ସମୟ ରଖିବା ଦରକାର ନାହିଁ। 3 ଘଣ୍ଟାରେ ସେ ବଢ଼ିଆ ଟାଇପ୍ର ହେଇଯିବ। ଏବେ ଠିକ୍ ବାଟିବାର 10 ମିନିଟ୍ ଆଗରୁ ଚୁଡ଼ା ବତୁରା ହେବ। ଚୁଡ଼ା ସାଙ୍ଗେ ସାଙ୍ଗେ ବତୁରି ଯାଇ ତ, ସେଥିପାଇଁ ଆଗରୁ ଚୁଡ଼ା ବତୁରେଇବେନି। ଏବେ ବତୁରି ଯାଇଛି ବିରିଟାକୁ। ଏବେ ବିରି ଆଉ ଚୁଡ଼ା ମିଶିକି ଗ୍ରାଇଣ୍ଡ କରାଯିବ। ପାଣି ଦିଆହେବ, ବେଶୀ ପାଣି ଦିଆଯିବନି। ଜଷ୍ଟ ବିରିଟା ବୁଡ଼ି ରହିବ ସେମିତି ପାଣି ଦିଆହେବ। ଚୁଡ଼ା ବି ଏଥିରେ ମିଶେଇକି ଏକା ସାଙ୍ଗରେ ବଟା ହେବ। ଚୁଡ଼ାଟା ବିରି ସାଙ୍ଗେ ମିଶିକି ଯେଉଁ କରିବି ମୁଁ ଏଇ ମିଠାଟା, ବହୁତ ସଫ୍ଟ ହେବ। ଏବେ ପୁରା ଚିକଣ ଟାଇପ୍ର ବଟା ହେଲା। ଦେଖନ୍ତୁ କେମିତି ଥଲ ଥଲ ହେଇକି ପଡ଼ୁଛି। ଏଇ ଟାଇପ୍ର ବଟା ହେବ। ଏବେ ଆକୁ ଫେଣ୍ଟିବେ। ଯେତେ ଫେଣ୍ଟିବେ ନା, ସେତେ ଏଇ ଆମ ମିଠାଟା ସଫ୍ଟ ହେବ। ମୁଁ ପ୍ରାୟ ଏଇଟା 10 ମିନିଟ୍ ଫେଣ୍ଟିଛି। ଭଲ କି ତ ସ୍ପିଡ଼ରେ ଫେଣ୍ଟା ହେବ। ଫେଣ୍ଟିକି ଯେତେ ଦେଖିବେ ଏକଦମ ହାଲକା ଲାଗୁଛି, ସେତେବେଳେ ଫେଣ୍ଟା ଆପଣଙ୍କର ବନ୍ଦ ହେଇଯିବ। ଏବେ ୟା ଦେହରେ ମୁଁ ସୁଜି ପକାଉଛି। 1.5 କପ୍ ସୁଜି ପଡ଼ିବ। ଦେଖନ୍ତୁ, 1.5 କପ୍ ସେଇ କପ୍ରେ, ଯେଉଁ କପ୍ରେ ବିରି ମାପିଥିଲି, ସେଇ କପ୍ରେ ସୁଜି ମପା ହେଲା। ଗିନା ହଉ, ଗ୍ଲାସ୍ ହଉ, ଯାହା ମାନେ ମେଜରମେଣ୍ଟଟା ଗୋଟେ ଥିରେ କରିବେ। ତେବେ ସୁଜିଟାକୁ ଆଉ ବିରିଟାକୁ ଭଲକରି ମିଶାଇ ଦେବେ। ଯେପର୍ଯ୍ୟନ୍ତ ସୁଜି ପୁରା ବିରି ସହିତ ନ ମିଶିଛି, ସେ ପର୍ଯ୍ୟନ୍ତ ମିଶା ହେବ। ମିଶାଇ ସାରିଲା ପରେ ମୁଁ ଏଇଟାକୁ ଏବେ ଆଉ ଗୋଟେ ପଟରେ ଅଧା କାଢ଼ିଦେଲି, ଆଉ ଅଧାକୁ ରଖିଦେଲି। ତାକୁ ମୁଁ ପରେ ଅଲଗା ଜିନିଷ କରିବି। ଏବେ ପାଣି ମୁଁ ଏଠି ଅଧ କପ୍ ପାଣି ଦେଲି। ପାଣି ଦେଇକି ଆକୁ ଟିକେ ଭଲକି ହାତରେ ମିଶାଉଛି। ହାତରେ ମିଶାଇଲେ ଫର୍ମେଣ୍ଟେସନ୍ଟା ବଢ଼ିଆ ଆସିବ। ପୁରା ହାତରେ ଫେଣ୍ଟିବେ ନା, ଦେଖିବେ ଏମିତି ଭଲ କି ମୁଁ ଜୋର ଜୋର କରିକି ଆଉ ଥରେ 5 ମିନିଟ୍ ଭଲ ପାଣି ଦେଇକିରି ମିଶାଇଛି। ଏବେ ତାକୁ 2 ଘଣ୍ଟା ପାଇଁ ରଖିଦେଇଥିଲି। ଦେଖନ୍ତୁ, 2 ଘଣ୍ଟା ପରେ ଏମିତି ଫର୍ମେଣ୍ଟେସନ୍ ହେଇଯାଇଛି। ତେବେ ଏବେ ତାକୁ କାଢ଼ି ଦେଇକିରି ତାକୁ ପୁଣି ଆଉ ଥରେ ଭଲ କରିକି ଆଉ ଥରେ 5 ମିନିଟ୍ ଫେଣ୍ଟି ଦେଲି। ମେନ୍ ଆମେ ଯେଉଁ ମିଠାଟା କରିବା, ଟିକେ ବେଶୀ ଫେଣ୍ଟିଲେ ସେ ବଢ଼ିଆ ହେବ। ଏବେ ଲୁଣ ପଡ଼ିଲା, ବେଶୀ ନୁହଁ, ହାଫ୍ ଟି ସ୍ପୁନ୍ ଲୁଣ ପଡ଼ିବ। ଲୁଣ ପକାଇକି ଲୁଣଟା ମିଶିବା ପର୍ଯ୍ୟନ୍ତ ଟିକେ ଫେଣ୍ଟି ଦେଲି ମୁଁ। ଫେଣ୍ଟି ସାରିଲା ପରେ ଏବେ ଅଲଗା ଜିନିଷ ପଡ଼ିବ। ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପଡ଼ିବ, କାରଣ ମିଠାରେ ଗୁଜୁରାତିଟା ବଢ଼ିଆ ବାସ୍ନା କରିବ। ଗୁଆ ଘିଅ ଏଠି 2 ଟି ସ୍ପୁନ୍ ଗୁଆ ଘିଅ ପଡ଼ିଲା। ଆଉ ଶୁଖିଲା ନଡ଼ିଆ ପ୍ୟାକେଟ୍ ତ ମାର୍କେଟରେ ମିଳେ, ଏମିତି ନଡ଼ିଆ ଆଣିକି ମୁଁ ପକାଇଦେଲି ହାଫ୍ କପ୍। ମିଠା ପାଇଁ କଣ୍ଡେନ୍ସ ମିଲ୍କ ପକାଇଲି। ଚିନି ପକାଇଲେ ଟିକେ ପାଣିଆ ହେଇଯିବ, କଣ୍ଡେନ୍ସ ମିଲ୍କ ପକାଇଲେ ପାଣିଆ ହେବନି, ସେଥିପାଇଁ କଣ୍ଡେନ୍ସ ମିଲ୍କ ପକାଇଲି। ଆପଣ ଚାଖିବେ, କେତେ ମିଠା ଦରକାର ସେ ଅନୁସାରେ କଣ୍ଡେନ୍ସ ମିଲ୍କ ପକାଇବେ। ମୁଁ ଏଇଟା ଚାଖିବି, ଦେଖିବି, ଯଦି କମ୍ ହେଲା ପକାଇବି, କିନ୍ତୁ ମୋର ଠିକ୍ ମିଠା ଲାଗିଲା। ଏବେ ଫେଣ୍ଟା ସରିଲା ପରେ ଇନୋ ପଡ଼ିଗଲା, 1 ଟି ସ୍ପୁନ୍ ଇନୋ ପଡ଼ିଲା। ଦେଇକି ପାଣି ପକାଇ ଦିଆହେବ। ପାଣି ପକାଇ ସାରିକି ତାକୁ ଭଲକି ଇନୋକୁ ମିଶାଇ ଦେବେ। 2-3 ମିନିଟ୍ ଭଲକି ମିଶାଇ ଦେବେ, ବେଶୀ ୟାକୁ ଫେଣ୍ଟିବେନି। ଏବେ ଆପମ୍ ପଟ୍ ଗୋଟେ ଆଣିଲି। ଆପମ୍ ପଟ୍ରେ ମିଠାଟା କରିବା, ଯେଉଁଟାକି ପୁରା ଗୋଲ ଗୋଲ ସେପ୍ ଆସିବ। ହାତରେ ଗଢ଼ିବାକୁ ବି ପଡ଼ିବନି, ସେପ୍ଟା ବଢ଼ିଆ ଆସିବ। ସବୁଥିରେ ଟିକେ ଟିକେ ରିଫାଇନ୍ ତେଲ ପକାଇଦେବେ, ଯେମିତି ଲାଗିବନି ତଳେ। ଏଇଟା ପରେ ସବୁ ରିଫାଇନ୍ ତେଲ ପକାଇକିରି ବ୍ୟାଟରଟା ମୁଁ ରଖୁ ମାନେ ଦେଉଛି। ଦେଖନ୍ତୁ କେତେ ବହଳିଆ ଏଇଟା ହେଇଛି। ପାଣିଆ ମୋଟେ ହେବନି କି ବେଶୀ କାଠୁଆ ହେବନି, ଏଇ ଟାଇପ୍ର ହେବ। ଯେମିତି ବଢ଼ିଆ ଟାଇପ୍ର ହୋଲ୍ରେ ସମାନ କରି ପକାଇବେ। ପକାଇଲେ ଉପରୁ ଯେତେବେଳେ ଫୁଲିବ ନା, ପୁରା ଗୋଲ ଟାଇପ୍ର ଫୁଲିବ। ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଚାମଚ ଆଣି ପକାଉଛି, ଯେମିତି ସମାନ ଟାଇପ୍ର ଗୋଲଟାରେ ରହିବ, କମ୍ ନୁହଁ କି ବେଶୀ ନୁହଁ, ଏଇ ଟାଇପ୍ର ପଡ଼ିଲା। ତାପରେ ୟା ଦେହରେ କ'ଣ କରାଯିବ? ଟିକେ ଟିକେ କରିକି ସମାନ ଏଇଟା ହାତରେ କରିଦେବେ। ଆଉ ଯେଉଁ ନଡ଼ିଆ, ଶୁଖିଲା ନଡ଼ିଆ ଥିଲା, ସେ ନଡ଼ିଆ ଗୁଣ୍ଡ ଗୁଡ଼ା ଉପରେ ଟିକେ ପକାଇଦେଲେ ବଢ଼ିଆ ଲାଗିବ। ବସି ତା ଦେହରେ ଲାଗିଯିବ ଆଉ ଖସିବନି। ଏ ନଡ଼ିଆ ଗୁଣ୍ଡ ପଡ଼ିଲା। ଯଦି ଆପଣଙ୍କ ପାଖରେ ଏମିତି ନଡ଼ିଆ ରହିଛି ନା, ତେବେ ଆପଣ ନଡ଼ିଆଟାକୁ ଭାଜି ଦେଇକି ପକାଇବେ। ତାପରେ ଷ୍ଟିମ୍ କରାଯିବ। ମେନ୍ କଥା ହେଉଛି ଏଇଟା ଷ୍ଟିମ୍ କରାହେଉଛି। ଗୋଟେ ବଡ଼ କରେଇରେ ପାଣି ଦେଇଦେବେ ବେଶିକିରି, ଦେଇକି ଆପମ୍ ପଟଟା ବସେଇ ଦେଇକି ଭଲକି ଘୋଡ଼େଇ ଦେବେ। ପ୍ରାୟ 15 ମିନିଟ୍ ଘୋଡ଼େଇଲା ପରେ ଦେଖିବେ ଫୋଡ଼ିକିରି କାଠି ଗୋଟେ, ଯଦି ଲାଗୁନି ତ ହେଇଗଲା 15 ମିନିଟ୍ ପରେ। ଯଦି ଲାଗୁଛି, ଆଉ ଟିକେ ବସେଇଦେବେ। ମୋର କିନ୍ତୁ ଦେଖିଲି ପୁରା 15 ମିନିଟ୍ ହେଇଯାଇଛି। କେତେ ଗୁଭା ଗୁଭା ଫୁଲି ଦେଖୁଛନ୍ତି। ମୁଁ ପୁରା ବେସ୍ର ସମାନ ଦେଇଥିଲି, ପୁରା ଉପରକୁ ଉଠି ଆସିଛି। ଆଉ ଦେଖୁଛନ୍ତି ମିଠାଟା କେତେ ନରମ ସଫ୍ଟ ହେଇଛି।
ଏଇଟା ଡାଇରେକ୍ଟ ଷ୍ଟିମ୍ କରାହେବ, ସେଥିପାଇଁ ତଳଟା ବି ଧଳା ରହିବ। ଯଦି ଆମେ ଡାଇରେକ୍ଟ ଗ୍ୟାସ୍ରେ ବସେଇବା ନା, ତଳଟା ଟିକେ ଲାଲି ହେଇଯାଇଥାନ୍ତା। ସେଥିପାଇଁ ଧଳା ହେବା ପାଇଁ ଷ୍ଟିମ୍ କରାଯିବ ଏଇ ମିଠାଟାର। ଆଉ ବଢ଼ିଆ ବି ଏଇଟା ହାଲକା ଟାଇପ୍ର ଫୁଲିବ ବି। ଏବେ ସେଇ ଶୁଖିଲା ନଡ଼ିଆ ଦେହରେ ଚାରିଆଡ଼େ ମୁଁ ଲଗେଇଦେଲି। ଲଗେଇଲେ କିଏ ବି କହିବନି ଯେ ଏଇଟା ବିରିରେ ତିଆରି ହେଇଛି। ସବୁ ଭାବିବେ ଯେ ମାର୍କେଟରୁ ବୋଧେ ବଢ଼ିଆ ମିଠାଟେ କିଣା ହେଇକି ଆସିଛି। ଆଉ ଟେଷ୍ଟ ତ ମସ୍ତ ଲାଗେ, ଟେଷ୍ଟଟା ପୁରା। କିଏ ବି ମାନେ ଯେଉଁମାନଙ୍କୁ ଦେଇଛି କରିକି, ସମସ୍ତେ ଭାବିନାହାନ୍ତି ଯେ ମୁଁ ସିମ୍ପଲ୍ରେ ବିରି ଆଉ ସୁଜିରେ କରିଛି। ତେବେ ଆପଣ ବି ମିଠାଟା କରନ୍ତୁ, ଉପରେ ସଜେଇ ଦେଲେ ତ ବଢ଼ିଆ ଆସିବ। ଯେକୌଣସି ଡ୍ରାଇ ଫ୍ରୁଟ୍ ଥିବ, ଆଲମଣ୍ଡ ହଉ, କାଜୁ ହଉ, ଉପରେ ରଖିଦେବେ। ଆଉ ତା ଦେହରେ ଟିକେ ଚେରି ରଖିଦେବେ। ଲାଲ ଲାଲ ଚେରି ରଖିଲେ ବଢ଼ିଆ ଦିଶିବ। ଏମିତି ଚେରି ରଖିଦେବେ। ତାପରେ ବାସ୍ ହେଇଗଲା ଆପଣଙ୍କ ବଢ଼ିଆ ଗୋଟେ ଦାମିକିଆ ମିଠା ଭଳିଆ ଦିଶୁଥିବା। ବହୁତ କମ୍ ପଇସାରେ କରିବେ। ଦେଖୁଛନ୍ତି, ପଶିଲା କେମିତି ପଶୁଛି, ବାହାରି ଆସୁଛି। କେତେ ବଢ଼ିଆ ହେଇଛି। ଭିତର ଦେଖୁଛନ୍ତି କେତେ ଜାଲିଦାର ହେଇଛି। କେହି ବି ଜାଣିପାରିବେନି ଯେ ଏଇ ମିଠାଟା କାହିଁରେ ତିଆରି ହେଇଛି, କାରଣ ବାସ୍ନା ଗୁଜୁରାତି ବାସ୍ନା ରହିଛି। କଣ୍ଡେନ୍ସ ମିଲ୍କର ମାନେ ମିଠାଟା ବହୁତ ବଢ଼ିଆ ଲାଗେ। ତେବେ ଏଇ ବିରିରେ ଏଇଟା କରନ୍ତୁ। ଏଇ ବିରି ସନ୍ଦେଶ ମିଠା କରିକିରି ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ବହୁତ ଖୁସିରେ ଖାଇବେ। ଯେତେବେଳେ ଘର ଲୋକ ଖାଇଲେ ନା, ବିଶ୍ୱାସ କରିପାରିଲେନି ବିରିରେ ଏଇଟା ହେଇଛି ବୋଲି। ଆପଣମାନେ ବି କରନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ। ଏ ନୂଆ ଟାଇପ୍ର ମିଠାଟା ନିହାତି କରନ୍ତୁ। ରହିଲି, ଗୀତାଶ୍ରୀ।